ପିଲାମାନେ, ସମଗ୍ର ଶିକ୍ଷା ବିଜେପୁରକୁ ତୁମକୁ ସ୍ୱାଗତ। ପୂର୍ବ ଶ୍ରେଣୀରେ ଆମେ ସ୍ୱାଭାବିକ ସଂଖ୍ୟାରେ ଯୋଗ ଓ ବିଯୋଗ ସମ୍ପର୍କିତ ନିୟମ ଜାଣିଲା। ଆଜି ଆମେ ଗୁଣନ ପ୍ରକ୍ରିୟା ସମ୍ପର୍କିତ ନିୟମ ବିଷୟରେ ଆଲୋଚନା କରିବା। ଆମେ ଆଗରୁ ଜାଣିଛୁ, 5 ଯୋଗ 5 ଯୋଗ 5କୁ ଲେଖାଯାଏ 5 ଗୁଣନ 3। ସେହିପରି 5 ଯୋଗ 5 ଯୋଗ 5 ଯୋଗ 5କୁ ଲେଖିବା 5 ଗୁଣନ 4। ଅର୍ଥାତ୍ ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ସହିତ ବାରମ୍ବାର ଯୋଗ କରିବାକୁ ଗୁଣନ ମାଧ୍ୟମରେ ପ୍ରକାଶ କରାଯାଏ। ବର୍ତ୍ତମାନ ଆସ ଗୁଣନ ସମ୍ପର୍କିତ ନିୟମ ବିଷୟରେ ଆଲୋଚନା କରିବା। ପ୍ରଥମେ କେତୋଟି ଗୁଣନ କରିବା। ଦେଖ, 5 ଗୁଣନ 7 ଗୁଣଫଳ କେତେ? 35। 8 ଗୁଣନ 6 ଗୁଣଫଳ କେତେ? 48। 10 ଗୁଣନ 5 ସମାନ ଗୁଣଫଳ ହେଲା 50। 12 ଗୁଣନ 8 ଗୁଣଫଳ କେତେ? 96। ଏଠାରେ ଦେଖ, ଗୁଣଫଳ ଗୁଡ଼ିକ ସ୍ୱାଭାବିକ ସଂଖ୍ୟା ଅଟନ୍ତି। ତେଣୁ ଆମେ ଜାଣିଲେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା ଅଟେ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ବର୍ତ୍ତମାନ ଆସ ପୁଣି ଗୁଣନ କରିବା। ଦେଖ, 3 ଗୁଣନ 10 ଏବଂ 10 ଗୁଣନ 3। 3 ଗୁଣନ 10 ଗୁଣଫଳ ହେଲା 30। ସେହିପରି 10 ଗୁଣନ 3ର ଗୁଣଫଳ 30। ତାପରେ ଦେଖ, 9 ଗୁଣନ 5 ଗୁଣଫଳ କେତେ? 45। ସେହିପରି 5 ଗୁଣନ 9, ଏହାର ମଧ୍ୟ ଗୁଣଫଳ 45। ଏଠାରେ ଦେଖ, 3 ଗୁଣନ 10 କଲେ ଗୁଣଫଳ ଯାହା, 10 ଗୁଣନ 3 କଲେ ମଧ୍ୟ ଗୁଣଫଳ ସେଇଆ। ସେହିପରି 9 ଗୁଣନ 5ର ଗୁଣଫଳ ଯାହା, 5 ଗୁଣନ 9ର ଗୁଣଫଳ ମଧ୍ୟ ତାହା। ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଦୁଇଟିର କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ସମାନ ହେଉଛି। ଏଣୁ ଆମେ ଜାଣିଲେ ଦୁଇଟି ସଂଖ୍ୟାକୁ କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ବଦଳେ ନାହିଁ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରେ। ପିଲାମାନେ, ବର୍ତ୍ତମାନ ଆମେ ତିନୋଟି ସଂଖ୍ୟାର ଗୁଣନ କରିବା। ଆମେ 3, 4 ଓ 5କୁ ଗୁଣନ କରିବା। ଏହି ସଂଖ୍ୟାମାନଙ୍କୁ ଆମେ ତିନି ପ୍ରକାର ଗୁଣନ କରିପାରିବା, ଯେପରି 3 ଗୁଣନ 4 ବନ୍ଧନୀରେ ରଖିବା ଗୁଣନ 5, କିମ୍ବା 3 ଗୁଣନ 4 ଗୁଣନ 5, ଏଠାରେ 4 ଗୁଣନ 5କୁ ବନ୍ଧନୀରେ ରଖିବା, କିମ୍ବା 3 ଗୁଣନ 5 ବନ୍ଧନୀରେ ରଖିବା ଗୁଣନ 4। ଏଠାରେ ଦେଖ, ପ୍ରଥମେ 3 ଗୁଣନ 4 ଗୁଣନ 5। 3 ଗୁଣନ 4ର ଗୁଣଫଳ ହେଲା 12। ତାପରେ ପରବର୍ତ୍ତୀ ସଂଖ୍ୟା 5 ସହିତ ଗୁଣନ ହେଲେ ଗୁଣଫଳ ହେଲା 60। ପୁଣି ଦ୍ୱିତୀୟ ପ୍ରକାରରେ ଯଦି ଆମେ ଗୁଣନ କରିବା, 3 ଗୁଣନ 4 ଗୁଣନ 5। ପ୍ରଥମେ 4 ଗୁଣନ 5 କରିବା, ଗୁଣଫଳ ହେଲା 20। ତାପରେ ପ୍ରଥମ ସଂଖ୍ୟା 3 ସହିତ ଗୁଣନ କଲେ ଗୁଣଫଳ ହେଲା 3 ଗୁଣନ 20 ସମାନ 60। ପୁଣି ତୃତୀୟ ପ୍ରକାରେ ପ୍ରଥମେ 3 ଗୁଣନ 5କୁ କରିବା, ଗୁଣଫଳ ହେବ 15। ତାପରେ ତୃତୀୟ ସଂଖ୍ୟା 4, 15 ଗୁଣନ 4 ଗୁଣଫଳ ହେବ 60। ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଗୁଣଫଳ ସମାନ ହେଲା। ଏଥିରୁ ଆମେ ଜାଣିଲେ ତିନୋଟି ସ୍ୱାଭାବିକ ସଂଖ୍ୟାର ଗୁଣନ କଲାବେଳେ ପ୍ରଥମେ ଯେକୌଣସି ଦୁଇଟି ସଂଖ୍ୟାକୁ ଗୁଣନ କରିବା ଓ ଗୁଣଫଳ ସହ ତୃତୀୟ ସଂଖ୍ୟାକୁ ଗୁଣନ କରିବା। ତିନୋଟି ସଂଖ୍ୟାର ଗୁଣନ କ୍ଷେତ୍ରରେ ଏହି ନିୟମକୁ ସହଯୋଗୀ ନିୟମ କୁହାଯାଏ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ପିଲାମାନେ, ଏବେ ଆସ ଏକ ସଂଖ୍ୟାକୁ 1 ଦ୍ୱାରା ଗୁଣିବା। ଦେଖ, 10 ଗୁଣନ 1 ସମାନ ଗୁଣଫଳ କେତେ? 10। 12 ଗୁଣନ 1 ଗୁଣଫଳ କେତେ? 12। 5 ଗୁଣନ 1 ଗୁଣଫଳ କେତେ? 5। ଏଠାରେ ଆମେ ଜାଣିଲେ ଗୋଟିଏ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହେଉଛି। ତେଣୁ 1କୁ ଗୁଣନାତ୍ମକ ଅଭେଦ କୁହାଯାଏ ଏବଂ ଏହି ନିୟମକୁ ଗୁଣନର ଅଭେଦ ନିୟମ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଗୁଣନ ଓ ଯୋଗ ସମ୍ପର୍କିତ ନିୟମ ଆଲୋଚନା କରିବା। ଗୋଟିଏ ଉଦାହରଣ ଆମେ ନେଇଯିବା, ତୁମେ ଠିକ୍ ଭାବେ ବୁଝିପାରିବ। ଦେଖ, ଗୋଟିଏ ପ୍ରଶ୍ନ, ପୂଜା ଓ ରାଜାର ଆଜି ଜନ୍ମଦିନ। ପୂଜାର ବୟସ 12 ଓ ରାଜାର ବୟସ 8। ସେମାନଙ୍କୁ ଚକୋଲେଟ୍ ଦିଆଯିବ। ପ୍ରତ୍ୟେକକୁ ତା ବୟସର 4 ଗୁଣ ସଂଖ୍ୟକ ଚକୋଲେଟ୍ ଦିଆଯିବ। ହେଲେ ମୋଟରେ ସେମାନଙ୍କୁ କେତୋଟି ଚକୋଲେଟ୍ ଦିଆଯିବ? ପ୍ରଶ୍ନଟି ଜାଣିଲ? ଆସ ଏହାର ସମାଧାନ କରିବା। ଆମେ ଏହାକୁ ଦୁଇ ପ୍ରକାରରେ ସମାଧାନ କରିପାରିବା। ପ୍ରଥମେ ଦେଖ, ପୂଜା ପାଇବା ଚକୋଲେଟ୍ ସଂଖ୍ୟା। ପୂଜା କେତୋଟି ଚକୋଲେଟ୍ ପାଇବ? ତାର ବୟସ ହେଲା 12, ତାର 4 ଗୁଣ 12 ଗୁଣନ 4 ସମାନ 48ଟି ଚକୋଲେଟ୍ ପାଇବ। ରାଜା କେତୋଟି ଚକୋଲେଟ୍ ପାଇବ? ରାଜାର ବୟସ ହେଲା 8, ତାର 4 ଗୁଣ 8 ଗୁଣନ 4 32ଟି ପାଇବ। ତାହେଲେ ଉଭୟଙ୍କୁ କେତୋଟି ଚକୋଲେଟ୍ ଦିଆଯିବ? ଆମେ ଉଭୟଙ୍କର ଚକୋଲେଟ୍କୁ ମିଶାଇ ଦେବା। 48 ଯୋଗ 32 ସମାନ ହେଲା 80। ଅନ୍ୟ ପ୍ରକାରରେ ଏହାର ସମାଧାନ ଆମେ କିପରି କରିବା? ଦେଖ, ଏଠାରେ ଆମେ କ'ଣ କରିବା? ଉଭୟଙ୍କର ମୋଟ ବୟସ ନିର୍ଣ୍ଣୟ କରିବା। ଉଭୟଙ୍କର ମୋଟ ବୟସ ହେବ 12 ଯୋଗ 8 ସମାନ ହେଲା 20 ଏବଂ ତାଙ୍କର ବୟସର 4 ଗୁଣ ସେମାନେ ଚକୋଲେଟ୍ ପାଇବେ। ତେଣୁ ସେମାନେ ମୋଟ ଚକୋଲେଟ୍ ପାଇବେ 20 ଗୁଣନ 4 ସମାନ 80। ଏଠାରେ ଦେଖ, ଉଭୟ ପ୍ରକାର ସମାଧାନରେ ଉତ୍ତର ସମାନ ହେଲା, ଅର୍ଥାତ୍ 12 ଯୋଗ 8 ଗୁଣନ 4 ସମାନ ଯାହା, 12 ଗୁଣନ 4 ଯୋଗ 8 ଗୁଣନ 4 ମଧ୍ୟ ତାହା। ଆମେ ଏଠାରେ ଦେଖିଲେ ତିନୋଟି ସ୍ୱାଭାବିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସଂଖ୍ୟା ଗୁଣନ କଲେ ଯେଉଁ ଫଳ ମିଳିବ, ପ୍ରଥମକୁ ତୃତୀୟ ସହ ଏବଂ ଦ୍ୱିତୀୟକୁ ତୃତୀୟ ସହ ଭିନ୍ନ ଭିନ୍ନ ଭାବରେ ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କଲେ ମଧ୍ୟ ସମାନ ଫଳ ମିଳିବ। ଗୁଣନ ଓ ଯୋଗ ସମ୍ବନ୍ଧୀୟ ଉପରୋକ୍ତ ନିୟମକୁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ବୋଲି କୁହାଯାଏ। ଆମେ ଯୋଗ ଉପରେ ଯେ ଗୁଣନର ଯେପରି ବଣ୍ଟନ ନିୟମ ଅଛି, ସେହିପରି ବିଯୋଗ ଉପରେ ମଧ୍ୟ ଗୁଣନର ବଣ୍ଟନ ନିୟମ ରହିଛି। ଆସ ଗୋଟେ ଉଦାହରଣଟିଏ ନେବା ଏବଂ ପରୀକ୍ଷା କରିବା। 8 ବିଯୋଗ 5 ଗୁଣନ 4 କେତେ ହେବ? ପ୍ରଥମେ 8ରୁ 5କୁ ବିଯୋଗ କଲେ ବିଯୋଗ ଫଳ ହେବ 3 ଏବଂ ତୃତୀୟ ସଂଖ୍ୟା 4 ସହିତ ଗୁଣନ କଲେ ଗୁଣନଫଳ ହେବ 12। ପୁଣି ଅନ୍ୟ ପ୍ରକାରେ ଯଦି କରିବା, 8 ଗୁଣନ 4 ବିଯୋଗ 5 ଗୁଣନ 4, 8 ଗୁଣନ 4 କଲେ ହେଲା 32 ବିଯୋଗ 5 ଗୁଣନ 4 କଲେ ହେଲା 20। ଏବେ 32 ଏବଂ 20ର ବିଯୋଗ ଫଳ ହେଲା 12। ଏଠାରେ ଦେଖ, 8 ବିଯୋଗ 5 ଗୁଣନ 4 ଯାହା, 8 ଗୁଣନ 4 ବିଯୋଗ 5 ଗୁଣନ 4 ମଧ୍ୟ ତାହା, ଅର୍ଥାତ୍ 8 ବିଯୋଗ 5 ଗୁଣନ 4 ସମାନ 8 ଗୁଣନ 4 ବିଯୋଗ 5 ଗୁଣନ 4। ତେଣୁ ଆମେ ଜାଣିଲା ଯେ ବିଯୋଗ ଉପରେ ମଧ୍ୟ ଗୁଣନର ବଣ୍ଟନ ନିୟମ ପ୍ରୟୋଗ ହୋଇଥାଏ।
ପିଲାମାନେ, ଆଜି ଆମେ ସ୍ୱାଭାବିକ ସଂଖ୍ୟାରେ ଗୁଣନ ସମ୍ପର୍କିତ କେତେ ଗୁଡ଼ିଏ ନିୟମ ଜାଣିଲା। ଘରେ ଭଲ ଭାବେ ଅଭ୍ୟାସ କରିବ, ମନ ଦେଇ ପାଠ ପଢ଼ିବ।